Hello everyone, welcome back to IGNOU Plus. ଯେମିତିକି ଆପଣମାନେ ଜାଣିଛନ୍ତି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆଜି ଏକ ନୋଟିଫିକେସନ୍ ଆସିଛି, ଯେଉଁଥିରେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ପାଇଁ, ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ପାଇଁ ଯେଉଁ ଲେକ୍ଚରସିପ୍ ଏକ୍ଜାମ୍ ହେବ, ତାହାର ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିଯାଇଅଛି। ଏବଂ ଏଇଟା ଆପଣମାନେ ଅଫିସିଆଲ ୱେବସାଇଟ୍ ssbodisha.ac.in, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.ssbodisha.ac.inରୁ ଡାଉନଲୋଡ଼୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ରିଡ୍ କରିପାରିବେ। ତେବେ ଦେଖିବା ଏଇ ନୋଟିଫିକେସନ୍ରେ ପେ ସ୍କେଲ୍ କେତେ ରହିଛି। ସ୍କେଲ୍ ଅଫ୍ ପେ ରହିଛି 44,900ରୁ 1,42,400, ଯେଉଁଟାକି ଆପଣଙ୍କର seventh pay matrix, Odisha seventh pay ମେଟ୍ରିକ୍ସର ଲେଭୁଲ୍ 10 ସେଇଥିରେ ଅଛି। ଲେଭୁଲ୍ 10ରୁ ଷ୍ଟାର୍ଟ ହେଇଛି ଏବଂ ଆପଣଙ୍କର DA ରହିଛି 42% ବର୍ତ୍ତମାନ, ଯେଉଁଟାକି ଭବିଷ୍ୟତରେ ବଢ଼ି ବଢ଼ି ଯାଉଛି। ତେଣୁ 44,900 ଷ୍ଟାର୍ଟିଂରେ ରହିବ ବେସିକ୍ ପେ ଏବଂ ତା ସହିତ DA, 44,900 basic plus 42% DA, ସେଇଟା ହେବ ଆପଣଙ୍କର ଗ୍ରସ୍ ସାଲାରୀ। ତାପରେ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ମାନେ ଆପ୍ଲାଏ କରିବାର ଡେଟ୍ ରହୁଛି, opening date and time of online registration and payment of examination fee, ସେଇଟା ରହିଛି 11/9/2023 1 PMରୁ। କ୍ଲୋଜିଂ ଡେଟ୍ ରହିଛି 13/10/2023 11:45 PM। କିନ୍ତୁ ତା ଆଗରୁ ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ କିଛି ଅସୁବିଧା ହେବନି, କାରଣ ଲାଷ୍ଟ ମୋମେଣ୍ଟରେ କଲେ ସିଷ୍ଟମ୍ ଜାମ୍ ରହିଥାଏ, ତା ସହିତ ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ, ୱେବସାଇଟ୍ ଖୋଲି ନପାରେ, ଏମିତି ସବୁ ଅସୁବିଧା ହେଇପାରେ। ତେଣୁ ତା ଆଗରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯିବା, ଆଉ କ'ଣ ରହିଛି ଏଥିରେ। ଏଥିରେ ଦିଆଯାଇଛି ଭ୍ୟାକେନ୍ସି ପୋଜିସନ୍, ବିଭିନ୍ନ ସବଜେକ୍ଟ ପାଇଁ ସବଜେକ୍ଟ ୱାଇଜ୍ କ'ଣ କ'ଣ ଭ୍ୟାକେନ୍ସି ପୋଜିସନ୍ ସେଟା ମଧ୍ୟ ଦିଆଯାଇଛି। ଆନ୍ଥ୍ରୋପୋଲୋଜିରେ ଦୁଇଟି ପୋଷ୍ଟ ବାହାରିଛି, ବାୟୋଟେକ୍ନୋଲୋଜିରେ ଗୋଟିଏ ପୋଷ୍ଟ, ବଟାନୀରେ 51ଟି ପୋଷ୍ଟ, କେମିଷ୍ଟ୍ରିରେ 75ଟି, କମର୍ସରେ 73, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସରେ ସବୁଠୁ ହାଏଷ୍ଟ ବାହାରିଛି, ଯେଉଁଟାକି 146। ଇକୋନୋମିକ୍ସରେ ଆଉ ପଲିଟିକାଲ ସାଇନ୍ସରେ 146ଟି ବାହାରିଛି। ତାପରେ ଏଜୁକେସନରେ 56, ଇଂଲିଶରେ 115, ବହୁତ ବାହାରିଛି। ଜୋଗ୍ରାଫିରେ ଚାରିଟି, ଜିଓଲୋଜିରେ ଆଉ ହିନ୍ଦୀରେ ଚାରି ଚାରିଟି ବାହାରିଛି। ହିଷ୍ଟ୍ରିରେ 71 ବାହାରିଛି, ହୋମ୍ ସାଇନ୍ସରେ 10ଟି, IRPMରେ ଦୁଇଟି, ଲରେ ଗୋଟିଏ, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଗୋଟିଏ, ଲଜିକ୍ ଫିଲୋସଫିରେ 37ଟି, ମ୍ୟାଥମେଟିକ୍ସରେ 52ଟି, ଓଡ଼ିଆରେ 49ଟି, ଫିଜିକ୍ସରେ 54ଟି, ସାଂସ୍କ୍ରିଟରେ 12ଟି, ସାଂସ୍କ୍ରିଟରେ 37ଟି, ସାଇକୋଲୋଜି 12ଟି, ସୋସିଓଲୋଜିରେ 18ଟି, ତେଲୁଗୁରେ, ସରି, ଷ୍ଟାଟିଷ୍ଟିକ୍ସ ଚାରୋଟି, ତେଲୁଗୁରେ ଗୋଟିଏ ଏବଂ ଉର୍ଦ୍ଦୁରେ ଗୋଟିଏ, ତା ସହିତ ଜୁଲୋଜିରେ 38। ତ ଏମିତି ସମୁଦାୟ ବାହାରିଛି 1065ଟି ପୋଷ୍ଟ, 1065 ପୋଷ୍ଟ ସମୁଦାୟ ବାହାରିଛି। ତ ଏଇଟା ବହୁତ ବହୁତ ଆମାଉଣ୍ଟରେ ବାହାରିଛି। ତ ଆପଣମାନଙ୍କର ହେବାର ଚାନ୍ସେସ୍ ବହୁତ ଅଛି, ଯଦି ଆପଣମାନେ ଟିକେ ପ୍ରିପାରେସନ୍ କରୁଛନ୍ତି ଠିକ୍ ଭାବରେ। ତାପରେ ଆସିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯେମିତି ଜାଣିଥିବେ, 21 ବର୍ଷ ମିନିମମ୍ ଏଜ୍ ଏବଂ 42 ଇୟର୍ସ ହେଉଛି ମ୍ୟାକ୍ସିମମ୍ ଏଜ୍। ତା ସହିତ ଅନ୍ୟାନ୍ୟ ରିଜର୍ଭେସନ୍ ପାଇଁ କିଛି ରିଲାକ୍ସେସନ୍ ଥାଏ, ଯାହାକି ଆପଣମାନେ ଡିଟେଲ୍ସ ଦେଖିପାରିବେ PDFଟା ଡାଉନଲୋଡ଼ ମାରିଲା ପରେ। ତାପରେ ରହିଛି educational qualification, minimum 55% mark ରଖିଥିବେ ଆପଣ ସେଇ କନସର୍ନ ସବଜେକ୍ଟରେ। ମାନେ ସପୋଜ ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଆପ୍ଲାଏ କରିବି ଇକୋନୋମିକ୍ସରେ SSB, ତାହେଲେ ମୋତେ ଇକୋନୋମିକ୍ସରେ PG କରିବା ପାଇଁ ଆବଶ୍ୟକ ଏବଂ ସେଇଟା ମଧ୍ୟ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ PG କରିବା ଆବଶ୍ୟକ। 55 percent mark ମୋତେ ରଖିଥିବା ଆବଶ୍ୟକ ମୋର ଅନର୍ସରେ ବା ଇକୋନୋମିକ୍ସରେ। ତେଣୁ ମାର୍କ, କ୍ୟାରିୟର ମାର୍କିଂ କହିଲେ ଆପଣଙ୍କର ସବଜେକ୍ଟର ମାର୍କିଂକୁ ବୁଝାଏନି। କ୍ୟାରିୟର ମାର୍କିଂ ଏଠି ନେଟ୍, PhD, ଏମ୍ଫିଲ୍କୁ ବୁଝାଉଛି। କ୍ୟାରିୟର ମାର୍କିଂ ଯଦି ଆପଣ 55 percent mark ରଖିଛନ୍ତି ମିନିମମ୍ ଏବଂ ଯଦି ଆପଣ ରିଟେନ୍ରେ ଭଲ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପାଇପାରିବେ। କିନ୍ତୁ ଯଦି ଆପଣ 80% ମାର୍କ ରଖିଛନ୍ତି କିନ୍ତୁ ରିଟେନ୍ ଭଲ କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ପାଇବେ ନାହିଁ। ତେଣୁ କ୍ୟାରିୟର ମାର୍କିଂ ମାତ୍ର 55% ଆପଣଙ୍କୁ ଆପଣଙ୍କର କ୍ୟାରିୟର ମାର୍କ, ମାନେ ଆପଣଙ୍କର PGରେ ରଖିବା ପାଇଁ ପଡ଼ିବ। ତା ସହିତ ଅନ୍ୟାନ୍ୟ ରିଜର୍ଭେସନ୍ ଯେମିତିକି SC, ST, SEBC ଏବଂ PWD ପାଇଁ ଏଇଟା ମାତ୍ର 50% ରହିଛି। ପ୍ରୋସିଡ଼ିଓର ଅଫ୍ ସିଲେକ୍ସନରେ ଦେଖିବା, 200 ମାର୍କ ଏକ୍ଜାମ୍ ହେବ, ତା ଭିତରୁ କ୍ୟାରିୟର ମାର୍କିଂ ରହିଛି 25 ମାର୍କ। ତ ଏ କ୍ୟାରିୟର ମାନେ PG mark ନୁହେଁ, ଏ କ୍ୟାରିୟର ମାନେ PhD ହେଉଛି 25 ମାର୍କ। ଯଦି ଆପଣ PhD ରଖୁଛନ୍ତି, PhD କରିଛନ୍ତି, ତାହେଲେ 25 ମାର୍କ। ଯଦି ଆପଣ ନେଟ୍, JRF, MPhil ଏ ତିନିଟାକୁ କରିଛନ୍ତି କିମ୍ବା ତିନିଟା ଭିତରୁ ଗୋଟିଏ ଅଛି ଆପଣଙ୍କର, ତାହେଲେ 10 ପାଇବେ। ଯଦି ଜଣେ ବ୍ୟକ୍ତି ସେ ନେଟ୍ ବି କରିଛି, JRF ବି ତା'ର ଅଛି, MPhil ବି କରିଛି ଏବଂ ତା ସହିତ PhD ବି କରିଛି, ତାହେଲେ ସେ କେତେ ମାର୍କ ପାଇବ? 25 ଯୁକ୍ତ 10 35। ନା, ସେ ସମୁଦାୟ ପାଇବ 25। 25 ହେଉଛି ତା'ର ମ୍ୟାକ୍ସିମମ୍ ମାର୍କ। PhD କରୁ, 25 ପାଇବ। ଯଦି ନେଟ୍ କରିଛି, PhD ନାହିଁ, ସେ 10 ପାଇବ। ତ ନେଟ୍ଟା ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ ନେଟ୍ରେ 10 ମାର୍କ ଏକ୍ସଟ୍ରା ମିଳିଥାଏ, ଯେଉଁଟାକି ବେନିଫିଟ୍ କରିଥାଏ। କିନ୍ତୁ ତା ମାନେ ନୁହେଁ ଯେ ନେଟ୍ ଯିଏ ପାଇନାହିଁ ସେ ପକାଇ ପାରିବନି ଏବଂ ତା'ର ସିଲେକ୍ସନ୍ ହେବନି, ସେମିତି ନୁହେଁ। ବିନା ନେଟ୍ରେ ମଧ୍ୟ ପିଲା ପାଉଛନ୍ତି, କିଛି ଅସୁବିଧା ନାହିଁ। ଏବଂ କ୍ୟାରିୟର ମାର୍କିଂ ରହିଛି 25 ମାର୍କ। ତାପରେ ରହିଲା ରିଟେନ୍ ମାର୍କ 150 ମାର୍କ। ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 1.5 ମାର୍କସ୍। 100ଟି କୋଶ୍ଚିନ୍, 1.5 ଇଣ୍ଟୁ 100 ହେଉଛି 150 ମାର୍କ। ଭାଇବା ରହିଛି 25 ମାର୍କ। ତେଣୁ ରିଟେନ୍ଟା ହେଉଛି ମୁଖ୍ୟ ଜିନିଷ, ରିଟେନ୍ଟା କରିବା ପାଇଁ ପଡ଼ିବ ଭଲ। ତାପରେ ଭାଇବା ହେଉଛି 25 ମାର୍କ। ତାପରେ ରହିଛି ଆପ୍ଲିକେସନ୍ ଫି 500 ଟଙ୍କା ଏବଂ ଅନ୍ୟାନ୍ୟ କାଟାଗୋରୀ ପାଇଁ 200 ଟଙ୍କା। ପ୍ରୋସିଡ଼ିଓର ରହିଛି, ପ୍ରୋସିଡ଼ିଓର ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ଯାଇକି ଆପ୍ଲାଏ କରିବେ। ତା ସହିତ ସିଲେକ୍ସନ୍ ହେଲା ପରେ ସାର୍ଟିଫିକେଟ୍ ସବୁ ନେଇକି ସବମିଟ୍ କରିବେ। ତା ସହିତ ଅନ୍ୟ କଣ୍ଡିସନ୍ ଆଉ କ୍ରାଇଟେରିଆ ଅଛି, ଯେଉଁଟାକି ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ, ବାହାରିଥିଲା। ତେଣୁ ଏଇଟା ରହିଛି ଆପଣଙ୍କର ଇନଫର୍ମେସନ୍, ଯେଉଁଟାକି ଆପଣ ଅଫିସିଆଲ୍ ୱେବସାଇଟ୍ ssbodisha.ac.inରୁ ଡାଉନଲୋଡ଼ ମାରି ଦେଖିପାରିବେ। ଏବଂ ଯଦି ଆପଣମାନଙ୍କୁ କିଛି ପ୍ରିପାରେସନ୍ ପାଇଁ ହେଲ୍ପ ଦରକାର, ତାହେଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆଭେଲେବୁଲ୍ କରିଦିଆଯିବ। ତ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ, ଏ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ସେୟାର କରିବେ। Thank you ଏବଂ ଆପଣଙ୍କ ମତାମତକୁ କମେଣ୍ଟ ବକ୍ସରେ ଜଣାନ୍ତୁ।